ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆପଣମାନେ ତ ଜାଣିଛନ୍ତି, ମମିର ନାନର ସମସ୍ତେ ଆସିଛନ୍ତି। ଘରେ ଆମର ଟିକେ ଚହଳ ଗହଳ ଚାଲିଛି। ଆଉ ଆଜି ସେମାନେ ପଳେଇବେ, ତ ଆଜିଠୁ ଆଉ ଥରେ ଯେମିତି ମା ଝିଅ ଏକୁଟିଆକୁ ସେମିତି ହେଇଯିବ ଆଉ ଥରେ। ତ ଆଜି ଯେହେତୁ ମଙ୍ଗଳବାର, ସେଥିପାଇଁ ସକାଳୁ ଟିକେ ଅପେକ୍ଷାରେ ଥିଲା ଯେ ମାଛ ଚିଙ୍ଗୁଡ଼ିର। କିନ୍ତୁ ଆଜି କ'ଣ ହେଇଛି କେଜାଣି, ମାଛ ବାଲି ଯାକମାନେ ବି ଆସିନାହାନ୍ତି। ତ ଫାଇନାଲି ତାପରେ ଭାବିଲୁ ଅଣ୍ଡା ଟିକେ ଆଣିକି ବନେଇଦେବା, ଆଉ କ'ଣ କରିବା। ହନିର ବାବା ତ ନାହାନ୍ତି, ଡ୍ୟୁଟି ପଳେଇଛନ୍ତି, ଆଉ କିଏ ଆମକୁ ମାର୍କେଟରୁ ଆଣିକି ଦେବା ଲୋକ ନାହାନ୍ତି। ତ ସେଥିପାଇଁ ଭାବିଲୁ, ସେତିକି ଭାବିଲା ଭିତରେ ଗୋଟେ ଛୋଟ ମାଛ ଆସିଲା। ତ ଆଉ କ'ଣ କରିବା, ଯାହା ମିଳୁଛି ତାହା ଖାଇଦେବା। ସେଥିପାଇଁ ବୋଲି ସେଇ ଛୋଟ ମାଛ କିଣା ହେଲା। ଛୋଟ ମାନେ ବେଶୀ ଛୋଟ ନୁହେଁ, ଟିକେ ମିଡ଼ିୟମ୍ ସାଇଜ୍ର। ଆଉ ତାପରେ ଅଣ୍ଡା ବି ଟିକେ ଆଣିଛୁ। ଅଣ୍ଡାର ଗୋଟେ ନୂଆ ଆଇଟମ୍ଟେ ଆଜି ବନେଇବି ବୋଲି। ଆଉ ହନି ମ୍ୟାଡ଼ାମ୍ ଆମର ସେପଟେ ଗାଧା ପାଧା କରୁଛନ୍ତି, ମମି ତାକୁ ଗାଧା ପାଧା କରୁଛନ୍ତି, ମୁଁ ଏପଟେ ରୋଷେଇ କାମରେ ଲାଗିଛି। ଆଉ ସେମାନେ ଆଜି ପଳେଇବେ ସନ୍ଧ୍ୟାରେ 3ଟା 4ଟା ବେଳକୁ। ତ ଯେହେତୁ ବୁଧବାର ଗୁରୁବାର ସମସ୍ତଙ୍କର ଘରେ କାମ, ଗୁରୁବାର ପୂଜା ହେବ, ତ ସେଥିପାଇଁ ବି ଆଉ ରହିପାରିବେନି, ନହେଲେ ଆଉ 2-4 ଦିନ ରହିଥାନ୍ତେ। ଆଉ ଦେଖନ୍ତୁ, ଉପରେ ମାଛ ଗାଧୁଆ ଚାଲିଛି। ଅଣ୍ଡା ବି ହବ ଗୋଟେ ଆଇଟମ୍ରେ। କ'ଣ ହେଲା? କିଏ ନା ଡାକୁଛି ନା? ନା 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 ନା। କ'ଣ କ'ଣ ଆଜି ହେଇଛି ଆମର? ମାଛ, ଅଣ୍ଡା, ପନିର ସବୁ ଟିକି। ତୁ ଖାଉ ମା, ଖାଇବୁନୁ? ନାନୁ ଆରେ। ଚକି କିଣିବା, ଚକି ଚକି କିଣିବା। ଆମ ହନି ବର୍ତ୍ତମାନ ଶୋଇକି ଉଠି ପଡ଼ିଲାଣି, ତାକୁ ଟିକେ ଖୁଆଇଦେଲି। ଆଉ ଆମେ ଟିକେ ବାହାରିଛୁ ମେଡ଼ିକାଲ ଷ୍ଟୋର ଯିବା ପାଇଁ। ଆଉ ହନି ଆକ୍ଚୁଆଲି କିଛି ଖାଉନି, ତ ତାକୁ ବୋଧେ କୁର୍ମି ହେଇଯାଇଛି, ତ କୁର୍ମି ମେଡ଼ିସିନ ଟିକେ ଆଣିଦେବି ଏଇ ପାଖରୁ। ହନିର ବାବା ଆସିଲା ଆଉ କେତେବେଳେ ହେବ କ'ଣ କେଜାଣି। ପାଖରେ ହିଁ ଦୋକାନଟା ଅଛି, ତ ଯିବୁ ଆଣିଦେବୁ ମା ଝିଅ। ଆଉ ତା ଆଈ ମମି ଆଉ ତା ଭାଇ ପଳେଇଲେଣି। ସେ ଶୋଇଥିଲା, ସେ ଦେଖିନି, ଯଦି ଦେଖିଥିଲେ କାନ୍ଦିଥାନ୍ତା। ଆଉ ସେମାନେ ପଳେଇବାରୁ ପୁଣି ଆମ ଘର ଆଉ ଥରେ ଖାଲି ହେଇଗଲା। ନାଇଁ ଭଲ, ଆଉ କ'ଣ କରିବା, ଯାହା ଘରକୁ ତ ସେ ଯିବେ। ସବୁଦିନ ତ ଆମେ ତାଙ୍କ ପାଇଁ ରହିପାରିବୁନି କି ତାଙ୍କେ ଆମ ପାଇଁ ରହିପାରିବେନି। ଆଉ କ'ଣ କରିବା, ଏମିତି ସବୁ ଚାଲିଛି। ଆଉ ନାଇଁ ଧନ, ମୋ ଭାଇ କାହିଁ ତୋର? କୁଆ ଗଲା ଭାଇ? ହଉ ଚାଲ ଯିବା, ମେଡ଼ିସିନ ଆଣିଦେବା। ବର୍ତ୍ତମାନ ସନ୍ଧ୍ୟା ହେଇଯିବ।